ନମସ୍କାର, ସମାଚାର ଇନଷ୍ଟାଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ତ୍ରିପାଠୀ। ସାରା ବିଶ୍ୱରେ କରୋନା ମହାମାରୀ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଆଜି ଆନ୍ତର୍ଜାତିକ ଯୋଗ ଦିବସ ପ୍ରଥମ ଥର ପାଇଁ ଡିଜିଟାଲ ମାଧ୍ୟମରେ ପାଳନ କରାଯାଇଛି। ଷଷ୍ଠ ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ କହିଛନ୍ତି, ଯୋଗ ଦିବସ ସଭିଙ୍କୁ ଏକଜୁଟ ରଖିବାର ବାର୍ତ୍ତା ଦେଇଥାଏ। ଏହା ବିଶ୍ୱ ବନ୍ଧୁତ୍ୱର ବାର୍ତ୍ତା ପ୍ରସାର କରାଇଥାଏ। ସେ ଆହୁରି ମଧ୍ୟ କହିଛନ୍ତି, ପରିବାର ମଧ୍ୟରେ ଛୋଟ ପିଲା, ଯୁବକ, ବୃଦ୍ଧ ସମସ୍ତେ ଯୋଗ ମାଧ୍ୟମରେ ଯୋଡ଼ି ହେବେ। ଫଳରେ ଗୃହ ମଧ୍ୟରେ ଏକ ଶକ୍ତି ସଞ୍ଚାର ହୋଇଥାଏ। ତେଣୁ ଆଜିର ଯୋଗ ଦିବସ ଭାବାତ୍ମକ ଭାବେ ପାରିବାରିକ ସମ୍ପର୍କ ଦୃଢ଼ କରିବାରେ ସହାୟକ ହୋଇଛି। ସେହିପରି ଭାବେ ବର୍ତ୍ତମାନ କୋଭିଡ-19ର ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକେ ସରକାରଙ୍କ ଲକଡାଉନ, ସଟ୍ଡାଉନ ନିୟମକୁ ସମ୍ମାନ ଜଣାଇବା ସହ ସାମାଜିକ ଦୂରତା ରକ୍ଷା କରି ଓଡ଼ିଶାର ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳନ କରାଯାଇଛି। କେଉଁଠି ପରିବାର ତ କେଉଁଠି ସାମାଜିକ ଅନୁଷ୍ଠାନ ସହ ଯୋଗ ଦିବସ ପାଳନ କରାଯାଇଛି ତ ଆଉ କେଉଁଠି ଅନଲାଇନ ମାଧ୍ୟମରେ ଯୋଗ ଶିକ୍ଷା ପ୍ରଦାନ କରାଯାଇଛି। ଏହି ଯୋଗ ଦିବସ ମାଧ୍ୟମରେ ଜନସାଧାରଣ ସଭିଙ୍କୁ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କର ବାର୍ତ୍ତା ବାଣ୍ଟିଛନ୍ତି। ଆଜି ତ ସମୟ ବୁଲେଟିନକୁ ଏଇଠି ରଖୁଛୁ। ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିବି, କେବଳ ଆନ୍ତର୍ଜାତିକ ଯୋଗ ଦିବସରେ ନୁହେଁ, ପ୍ରତ୍ୟେକ ଦିନ ଆପଣମାନେ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ, ନିଜେ ଫିଟ୍ ରହିବା ସହ ଅନ୍ୟମାନଙ୍କୁ ଫିଟ୍ ରଖନ୍ତୁ। ବିଦାୟ ନେଉଛି।